ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ଼। ତ ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ସୋୟାବିନ୍ ବଢ଼ି କଷା, ତାହା ବି ପୁଣି ବିନା ଅଦା ରସୁଣ ପେଷ୍ଟରେ। କେବଳ ପିଆଜ ଏବଂ ଗୁଣ୍ଡ ମସଲା ଦେଇକି ଆଜି ଆମେ ବନେଇବା ସୋୟାବିନ୍ କଷା। ଆଣ୍ଡ ଏହାକୁ ଆପଣମାନେ ରୁଟି ଆଉ ଗରମ ଗରମ ଭାତ ସହିତ ଖାଇପାରିବେ। ଏହାର ରୁଟିରେ ଖାଇବାର ମଜା ପୁରା ଅଲଗା ପ୍ରକାର। ଆଣ୍ଡ ଆକୁ ଖାଇଲେ ଆପଣମାନେ ଚିକେନ୍ ମଟନ୍କୁ ବି ଭୁଲିଯିବେ। ସୋ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଯିବେ। ଆଣ୍ଡ ହଁ, ଆପଣମାନଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ତ ଚାଲନ୍ତୁ, ଆଉ ଡେରି କାହିଁକି କରିବା, ବନେଇବା ଆଜିର ରେସିପି ସୋୟାବିନ୍ କଷା। ଆଣ୍ଡ ଏହାକୁ ଆପଣ ମିଲ୍ ମେକର୍ ଫ୍ରାଏ ବି କହିପାରିବେ।
Audio Jungle.
ତ ମୁଁ ଏଇଠି ଗୋଟେ ନେଇଯାଇଛି 10 ଟଙ୍କିଆ ପ୍ୟାକେଟ୍ର ସୋୟା ବଢ଼ି। ତ ଆପଣ ଚାହିଁଲେ ସୋୟାବିନ୍ ବି ନେଇପାରିବେ, ଖୋଲାବାଲା ବି ନେଇପାରିବେ। ସୋୟା ପାଇଁକି ମୁଁ ରେଡ଼ି କରିଦେଇଛି କଟା ହେଇଥିବା ପିଆଜ, ଦେଖିପାରୁଥିବେ। ତ ତା ସହିତ ଏଠି ରଖିଦେଇଛି ମୁଁ ଧନିଆ ପତ୍ର ଆଣ୍ଡ କଞ୍ଚା ଲଙ୍କା। ତ ଏଠି ରଖିଦେଇଛି ମୁଁ ଆମର କରି ପାଉଡ଼ର, ଚିକେନ୍ ମସଲା। ତାପରେ ରଖିଦେଇଛି ଏଠି ଆମର ଲଙ୍କା ଗୁଣ୍ଡ, ତ ହଳଦୀ, ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ। ତ ଏଇଟା ହେଉଛି ଆମର ଆଜିର ମସଲା। ତ ଆପଣମାନେ ଏତିକି ରେଡ଼ି କଲେ ପରଫେକ୍ଟଲି ହେଇଯିବ ଆମର ସୋୟାବିନ୍ କଷା। ତ ଏଠି ଏକ୍ସଟ୍ରା ମସଲା ପାଇଁ ମୁଁ ରଖିଦେଇଥିଲି ଗରମ ମସଲା ଆଣ୍ଡ ଜିରା ଗୁଣ୍ଡ। ତ ଏଇଠି ମୁଁ ପାଣି ଟିକେ ନେଇଯାଇଛି ଗୋଟେ ଛୋଟ ଡେକ୍ଚିରେ, ଯେଉଁଥିରେ ମୁଁ ସୋୟାବିନ୍କୁ ପକାଇବି। ତ ଦେଖିପାରୁଥିବେ, ମୁଁ ସୋୟାବିନ୍କି ଏଠି ପକାଇ ଦେଇଛି। ପକାଇ ସାରିଲା ପରେ ଏଇଟାକୁ ଆମେ ଟିକେ ଗ୍ୟାସ୍ ଅନ୍ କରିକି ଟିକେ ବସେଇଦେବା, 5-10 ମିନିଟ୍ ପାଇଁକି ଟିକେ ଛାଡ଼ିଦେବା। ଗରମ ପାଣିରେ ସୋୟାବିନ୍ଟା ଆହୁରି ଟିକେ ଫୁଲିଯିବ ଆଣ୍ଡ ନରମ ହେଇଯିବ, ତାପରେ ହିଁ ତାକୁ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଦେଖିପାରୁଥିବେ, ମୋର ଏଠି ଅଲରେଡ଼ି 5 ମିନିଟ୍ ହେଇଯାଇଛି। ସୋୟାବିନ୍ ଗୁଡ଼ାକ ପାଣି ପିଇକି ଅଲରେଡ଼ି ବଡ଼ ବଡ଼ ହେଇକି ପୁରା ଏମିତି ଫୁଲି ସାରିଛି। ତାକୁ ଆମେ କାଢ଼ିଦେବା। ତ କାଢ଼ି ସାରିଲା ପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଦେଖିପାରୁଥିବେ, ମୁଁ ଅଲରେଡ଼ି ଏଇଟା ପାଣିରୁ ଛାଣି ଦେଇଛି ସୋୟାବିନ୍କୁ। ସୋୟାବିନ୍ରୁ ସବୁ ପାଣି ନିଗିଡ଼ି ଯାଇଛି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସୋୟାବିନ୍ କେତେ ସିଝିଛି। ଦେଖନ୍ତୁ, ପୁରା ଭଲସେ ସିଝି ଯାଇଛି ପୁରା। ଦେଖିପାରୁଥିବେ, ତା ଭିତରେ ଏମିତି ପାଣି ପୁରା ବାହାରି ଆସିଛି, ଦେଖିପାରୁଥିବେ। ତ ଏଇଭଳି ସୋୟାବିନ୍ଟା ଆମର ପୁରା ସିଝିଯିବା ଦରକାର ପାଣିରେ, ମାନେ ନରମି ଯିବା ଦରକାର। ତ କଡ଼େଇକି ଏଠି ବସେଇଦେବା। ତ କଡ଼େଇ ତାତିଗଲେ 5-6 ମିନିଟ୍ ପରେ ତେଲ ଦେଇଦେବା କଢ଼େଇରେ। ଆପଣ ସୋରିଷ ତେଲ ବି ନେଇପାରିବେ, ରିଫାଇନ୍ ତେଲ ବି ନେଇପାରିବେ। ତ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଦେଖିପାରୁଥିବେ, ତେଲ ଅଲରେଡ଼ି ତାତି ଆସିଲାଣି। ତ ଆମେ ସେଥିରେ ଏବେ ସୋୟାବିନ୍କୁ ପକାଇବା। ତ ପକାଇଲା ବେଳେ ଆପଣମାନେ ବାଗେଇକି ପକାଇବେ, ଯେହେତୁ ସୋୟାବିନ୍ ଟିକେ ଟିକେ ପାଣି ରହିଯାଇଥାଏ, ସେଇଟା ମୁହଁକୁ ଛିଟକେ। ତ ସୋୟାବିନ୍କୁ ଏମିତି ଭାଜିବା ତେଲରେ, ଯେମିତି କଲର୍ଟା ବ୍ରାଉନ୍ କଲର୍ ଆସିବା ଯାଏ ସେମିତି ଭାଜିବା ପୁରା। ତ ଦେଖିପାରୁଥିବେ, ଅଲରେଡ଼ି ଆମର ସୋୟାବିନ୍ଟା ଭାଜି ହେଇ ଆସିଲା। ଏମିତି ଏମିତି ମଝିରେ ଚଲେଇ ଦେଉଥିବେ, ନହେଲେ ସୋୟାବିନ୍ଟା ଲାଗିଯିବ। ତ ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ପ୍ଲେଟ୍କୁ କାଢ଼ି ଦେଇଛି। ତ ସେଇ କଢ଼େଇରେ ଆମେ ବାକି ମସଲା ସବୁ ପକାଇବା। ତ ଏଇଠି ମୁଁ କଞ୍ଚା ଲଙ୍କା ପକାଇ ଦେଇଛି। ଲଙ୍କା ଫୁଟିଲା ପରେ ପିଆଜକୁ ଆମେ ଦେଇଦେବା ଆଣ୍ଡ ପିଆଜକୁ ଏଠି ଭଲ ଭାବରେ ଭାଜିବା। ତ ଦେଖନ୍ତୁ, ଏମିତି ଫୁଟି ଆସିବ ତେଲ, ତ ଦେଖିକି ଆପଣମାନେ ପକାଇବେ। ଏମିତି ପିଆଜକୁ ଭଲ ଭାବରେ ଭାଜିଦେବା, ମଝିରେ ମଝିରେ ଟିକେ ଚଲେଇ ଦେବା। ତ ପିଆଜକୁ ଏମିତି ମଝିରେ ମଝିରେ ଚଲେଇ ଦେଉଥିବେ, ନହେଲେ ପିଆଜଟା ପୁରା ଲାଗିଯିବ। ଯେହେତୁ ସେଇ କଢ଼େଇରେ ଆମେ ସୋୟାବିନ୍କି ଭାଜିଥିଲେ, ତ ଲାଗିଯାଇପାରେ। ତ ଏଇଠି ଚାଲନ୍ତୁ, ଗୁଣ୍ଡ ମସଲାକୁ ଆଡ଼୍ କରିବା ଏବେ। ତ ଆମେ ଏବେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନେ ସୋୟାବିନ୍କୁ ଦେଖିକି ଲୁଣ ଦେବେ। ତ ତାପରେ ଦେବା ଆମେ ହଳଦୀ ଗୁଣ୍ଡ। ସେଇଟା ବି ଆପଣମାନେ ଦେଖିକି ଦେବେ, ବେଶୀ ଦେବେନି କି କମ୍ ଦେବେନି, ଦେଖିକି ଦେବେ। ତ ତାପରେ ପକାଇବା ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଅଧିକ ରାଗ ଖାଉଥିବେ, ତାହେଲେ ଅଧିକ ଲଙ୍କା ଗୁଣ୍ଡ ଦେବେ, ଯଦି କମ୍ ଖାଉଥିବେ କମ୍ ଦେବେ। ତ ତାପରେ ମୁଁ ପକାଇଲି ଚିକେନ୍ ମସଲା, ତାପରେ ପକାଇଲି କରି ପାଉଡ଼ର। ସୋ ଏତିକି ହେଉଛି ଆମର ମସଲା। ଆପଣ ଚାହିଁଲେ ଗରମ ମସଲା ବି ପକାଇ ପାରିବେ, ଜିରା ଗୁଣ୍ଡ ବି ଏକା ସହିତ ପକାଇ ପାରିବେ, ବଟ୍ ମୁଁ ତାକୁ ସ୍ମେଲ୍ ପାଇଁ ଦେବି, ତ ସେଇଟାକୁ ମୁଁ ପଛରେ ପକାଇବି। ତ ଏଇଟାକୁ ଏମିତି ମିକ୍ସ କରିଦେବା ଭଲ ଭାବରେ। ଭଲ ଭାବରେ ପୁରା ମିକ୍ସ କରିବେ, ଯେମିତି ମସଲାଟା ଲାଗି ନଯାଏ, ନହେଲେ ପୋଡ଼ାଳିଆ ଲାଗିବ। ତ ତାପରେ ଟିକେ ପାଣି ଦେଇଦେବା। ଆଉ ସେଇ ପାଣିକି ଦେବେ ଯେଉଁଟା ସୋୟା ବଡ଼ି ଛାଣିଲା ବେଳେ ଯେଉଁ ପାଣିଟା ରହିଯାଇଥିବ, ବଳକା ପାଣି, ସେଇଥିରେ ଦେବେ। ତ ଦେଖିପାରୁଥିବେ, ଅଲରେଡ଼ି ମସଲାଟା ଆମର କଷି ହେଇକି ତେଲ ଅଲରେଡ଼ି ଉପରେ ଭାସୁଛି। ତ ଏବେ ଆଉ ଟିକେ ପାଣି ଦେଇକି ଆଉ ଟିକେ ମସଲାକୁ କଷାଇବା, କାରଣ ଆପଣ ମସଲାକୁ ଯେତେ କଷେଇବେ ଟେଷ୍ଟଟା ସେତେ ବଢ଼ିଆ ଆସିବ। ସେମିତି ମସଲାରେ ଟିକେ ପାଣି ଦେଇଦେଇ ଏମିତି କଷେଇକି ଟିକେ ଏମିତି ଘାଣ୍ଟି ଦେଉଥିବେ ପିଠା କରିକାରେ, ନହେଲେ ମସଲାଟା ଲାଗିଯିବ। ତ ଏବେ ମୁଁ ଦେଇଦେବି ଗରମ ମସଲା ଆଣ୍ଡ ଜିରା ପାଉଡ଼ର। ତ ଆପଣମାନେ ଦେଖିକି ନେବେ, because ଏଇଟା ମୁଁ ଟିକେ ସ୍ମେଲ୍ ପାଇଁକି ଦିଏ, ଭଲ ବାସ୍ନା ହୁଏ। ତ ଦେଇ ଦେଖିଲେ ଯେ ମୁଁ ଏବେ ଦେଇ ଦେଇକି ଘାଣ୍ଟି ଦେଉଛି। ଏମିତି ଏମିତି କରିକି ଟିକେ ଘାଣ୍ଟି ଦେଉଥିବେ, ଏମିତି ଛାଡ଼ି ଆସୁଥିବ ଯେମିତି ତେଲଟା କଡ଼େଇରୁ। ତ ଦେଖନ୍ତୁ, ଫୁଟି ଯାଇଛି। ଏବେ ଆମେ ଦେବା ସୋୟାବିନ୍କି। ତ ସବୁ ସୋୟାବିନ୍କି ଦେଇସାରିବା ପରେ ଆମେ ଏହାକୁ ପୁରା ଭଲ ଭାବରେ ମିକ୍ସ କରିଦେବା, ଯେମିତି ମସଲାଟା ସୋୟାବିନ୍ରେ ପୁରା ଲାଗିଯିବ ଆଣ୍ଡ ସୋୟାବିନ୍ଟା ବି ମସଲା ସହିତ କଷି ହେଇଯିବ। ତ ଏମିତି ଲଗେଇକି ଚଲେଇ ଦେବେ ଭଲ ଭାବରେ ଚାରିଆଡ଼ୁ। ତ ଇଏ ଆମର ହେଇଗଲା। ଏବେ ୟାକୁ ଟିକେ ଢାଙ୍କୁଣୀ ଦେଇକି ଆମେ ଘୋଡ଼େଇକି 5 ମିନିଟ୍ ଭଳିଆ ଛାଡ଼ିଦେବା କଷି ହେବା ପାଇଁ। ତାପରେ ଢାଙ୍କୁଣୀ କାଢ଼ିକି ଚାଲନ୍ତୁ ଦେଖିବା କେତେ ବାଟ ଗଲା। ତ ଦେଖିପାରୁଥିବେ, ଅଲରେଡ଼ି ମସଲାଟା ଲାଗିଯାଉଛି। ତ ଏମିତି କରିକି ମଝିରେ ମଝିରେ ଚଲେଇ ଦେଉଥିବେ। ମିନିମମ୍ 5ରୁ 10 ମିନିଟ୍ ଆପଣ ଏମିତି ମସଲାଟାକୁ କଷିବେ, ପାଣି ଦେଇ ଦେଇକି, ପାଣି ଦେଇ ଦେଇକି କଷିବେ। ଆଣ୍ଡ ଯେଉଁ ପାଣିଟା ବଳକା ଥିବ ସୋୟାବିନ୍ର, ଯେଉଁ ଛଣା ପାଣି, ସେଇ ପାଣିକୁ ବି ଦେଇ ଦେଇକି କଷେଇବେ, because ସୋୟାବିନ୍ର ବି ଯେତିକି ସବୁ ଭିଟାମିନ୍ ଅଂଶ ସେ ପାଣିରେ ହିଁ ରହିଯାଇଥାଏ ସିଝିଲା ଟାଇପ୍ରେ। ତ ସେଇ ପାଣିଟାକୁ ନଷ୍ଟ ନ କରି ସେଇ ପାଣିଟାକୁ ହିଁ ଆମେ ଏଇ କଷାରେ ଦେଇ ଦେଇକି ୟୁଜ୍ କରିଦେବା, ତ ସେଇଟା ବେଟର୍ ହେବ। ତ ଦେଖିପାରୁଥିବେ, ଏମିତି କଷେଇବେ ସୋୟାବିନ୍କି ଭଲ ଭାବରେ। ତାପରେ ଦେଖନ୍ତୁ, ଅଲରେଡ଼ି ଏଥିରୁ ତେଲ ବାହାରି ଆସିଲାଣି। ତ ଆଉ ଟିକେ ପାଣି ଦେଇକି ଆଉ ଟିକେ ଆମେ କଷେଇବାକୁ ଛାଡ଼ିଦେବା ଭଲ ଭାବରେ, କାରଣ ମସଲାଟା ବି ସୋୟାବିନ୍ ଭିତରେ ପଶିବା ଦରକାର, ଭଲ ଭାବରେ ମସଲାଟା ବି ସିଝିବା ଦରକାର। ତ ଏମିତି ଆଉ ଥରେ ଟିକେ ଚଲେଇଦେବା, ଚଲେଇକି ଘାଣ୍ଟି ଦେବା। ତ ପାଣି ଟିକେ ଦେଇ ଦେଖନ୍ତୁ, ଆପେ ଆପେ ହିଁ ପାଣି ବାହାରିଲା। ଆପଣ ଆଉ ଟିକେ ପାଣି ଦେଇକି ଛାଡ଼ିଦେବେ ସିଝିବା ପାଇଁକି। ତ ଏବେ ଆମେ ଏହାକୁ ଚଲେଇଦେବା। ତାପରେ ଦେଖିପାରୁଥିବେ, ଅଲରେଡ଼ି ପାଣି ବି ମରି ଆସୁଛି, ଅଲରେଡ଼ି ଫୁଟିଗଲାଣି। ଆଉ ଟିକେ ଘାଣ୍ଟି ଦେବା ଭଲ ଭାବରେ। ଦେଖିପାରୁଥିବେ, ଅଲରେଡ଼ି ସୋୟାବିନ୍ଟା ଆମର ହେଇ ଆସୁଛି। ଏଇଟା ବନେଇବା ପାଇଁ ଆପଣଙ୍କୁ ମିନିମମ୍ 10ରୁ 15 ମିନିଟ୍ସ ଲାଗିବ। ଅଲରେଡ଼ି ଆପଣମାନେ ଘରେ ବସିକି ଏହାକୁ ଗରମ ରୁଟି, ପରଟା କିମ୍ବା ଗରମ ଭାତ ସହିତ ବି ଖାଇପାରିବେ। ଖାଇବା ପାଇଁକି ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ନିହାତି ଏହାକୁ ଥରେ ଘରେ ଟ୍ରାଏ କରିବେ, ବନେଇକି ଖାଇବେ। ତାପରେ ମୋତେ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏଇ ଜିନିଷଟା କେମିତି ଲାଗିଲା। ସୋ ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଆମେ ଏବେ ପ୍ଲେଟ୍କୁ କାଢ଼ିବା। ଦେଖିପାରୁଥିବେ, ଏଇଟା ଆର ମସଲା, ଆର ମାନେ ଟେକ୍ସଚର୍ ଦେଖି ଆପଣମାନେ ଜାଣିପାରୁଥିବେ ଏଇଟା ଯେ କେତେ ବଢ଼ିଆ ଲାଗୁଥିବ ଖାଇବା ପାଇଁକି। ଆଣ୍ଡ ସିରିୟସଲି ଏଇଟା ବହୁତ ୟମି ଲାଗେ, ବହୁତ ଟେଷ୍ଟି ଲାଗେ ଖାଇବା ପାଇଁକି ରୁଟି ସହିତ। ଆଣ୍ଡ ଏଇଟାକୁ ଆପଣ ପରଟା ସହିତ ବି ଖାଇବେ ଯଦି ଆହୁରି ଟେଷ୍ଟ ଲାଗିବ। ଆଉ ଯେଉଁମାନେ ଭାତ ଖାଉଥିବେ, ସେଇଟା ଆପଣ ଭାତରେ ବି ଏହାକୁ ପ୍ରିଫର୍ କରିପାରିବେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗେ। ତ ସୋୟାବିନ୍ଟା ଯେଉଁ ଭଳିଆ ହେଇଛି, ସିରିୟସଲି ଖାଇଲେ ପାଟିରୁ ଛାଡ଼ିବନି। ଆଣ୍ଡ ସତରେ ବହୁତ ୟମି, ବହୁତ ହି ଟେଷ୍ଟି। ତ ଆପଣମାନେ ଏହାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରିକି ମୋତେ କମେଣ୍ଟ କରି ଜଣାଇବେ ଯେ କେମିତି ଲାଗିଲା। ଆପଣମାନଙ୍କ ଠାରୁ ମୁଁ ବି ଶିଖିବି, ମୋ ଠାରୁ ବି ଆପଣମାନେ ଶିଖିବେ। ତ ଏଇଟା ଥରେ ବନାନ୍ତୁ ଆଣ୍ଡ ମୋତେ ସିଓର କମେଣ୍ଟ କରିକି କୁହନ୍ତୁ ଯେ ଏଇଟା ଆପଣମାନଙ୍କୁ କେମିତି ଲାଗିଲା। ତ ଇଏ ଥିଲା ମୋର ଆଜିର ରେସିପି, ସୋୟାବିନ୍ କଷା। ଆପଣ ଏହାକୁ ମିଲ୍ ମେକର୍ ଫ୍ରାଏ ବି କହିପାରିବେ। ତ ଆପଣମାନେ ଏଥିରେ ଆହୁରି ବହୁତ ପ୍ରକାର ଜିନିଷ ଆଡ଼୍ କରିପାରିବେ, ଯେମିତି କ୍ୟାପ୍ସିକମ୍ ହେଲା, ଟମାଟୋ ହେଲା। ତ ଏସବୁ ମୁଁ ଖାଏନି, ସୋ ଏଥିରେ ମୁଁ ଆଡ଼୍ କରିନି, ବଟ୍ ଆପଣମାନେ ଆଡ଼୍ କରିବେ। ତ ଏଇଟାକୁ ଆମେ ଟିକେ ସଜେଇ ଦେବା ଧନିଆ ପତ୍ର ଦେଇକି। ତ ମୁଁ ଏଇଠି ସଜେଇ ଦେଇଛି। ତ ୟାର ଫ୍ଲେଭର୍ ଆହୁରି ଟିକେ ଟେଷ୍ଟି ହେଇଯାଇଥାଏ, ଆହୁରି ବଢ଼ି ଯାଇଥାଏ ୟାର ସ୍ୱାଦଟା ଧନିଆ ପତ୍ର ଦେଲା ପରେ। ତ ସାଙ୍ଗମାନେ, ଇଏ ଥିଲା ଆଜିର ରେସିପି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଛୋଟିଆ ଲାଇକ୍ ମୋ ପାଇଁ କରିଦେବେ। ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଲାଇକ୍ କଲେ ମୋତେ ଟିକେ ଆହୁରି ସାହସ ହେବ, ଆହୁରି ଟିକେ ଇଚ୍ଛା ହେବ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବା ପାଇଁ। ଆଣ୍ଡ ହଁ, ମୋତେ କମେଣ୍ଟ କରି ସିଓର ଲେଖିବେ ଯେ ଆପଣମାନଙ୍କୁ ଆଜିର ରେସିପି କେମିତି ଲାଗିଲା। ଆଣ୍ଡ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କି ଜମାରୁ ଭୁଲିବେନି। ସୋ ଆଜି ପାଇଁ ରହିଲି।